ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଚିକଣା ପଞ୍ଚାୟତର ପଦ୍ମଲୋଚନ ମଲ୍ଲିକଙ୍କ ଘରୁ ମଧ୍ୟରାତ୍ରିରେ 4 ଦିନ ତଳେ ଚୋରି ଏବଂ ମରଣାନ୍ତକ ଆକ୍ରମଣ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଚୋରକୁ ଧରିବାରେ ସକ୍ଷମ ହୋଇପାରିନି, ଯାହାକୁ ନେଇ ଏବେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଘଟଣାରୁ ଯାହା ଜଣାପଡ଼ିଛି, ପଦ୍ମଲୋଚନ ନାମକ ଜନକ ବ୍ୟକ୍ତି ଘରେ ଶୋଇଥିବା ବେଳେ ତିନି ଜଣ ଯୁବକ ପଦ୍ମଲୋଚନ ଏବଂ ତାଙ୍କ ପତ୍ନୀଙ୍କ ଉପରକୁ ଆକ୍ରମଣ କରିବା ସହିତ ସୁନା ଗହଣା ଏବଂ ନଗଦ ଟଙ୍କା ମଧ୍ୟ ଘରୁ ଚୋରି କରି ନେଇଯାଇଥିଲେ। ଏନେଇ ବିଞ୍ଝାରପୁର ଥାନାରେ ପଦ୍ମଲୋଚନ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଚୋର ଧରିବାରେ ପୋଲିସ ସକ୍ଷମ ହୋଇପାରୁନଥିବା ବେଳେ ପଦ୍ମଲୋଚନ ଭୟଭୀତ ଥିବା କହିଛନ୍ତି। ଏହି ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ପଦ୍ମଲୋଚନ ଏବଂ ପରିବାର ଲୋକ ଦାବି କରିଛନ୍ତି।
ଯେ ହେଉଛି ମୁଁ ପଦ୍ମଲୋଚନ ମହାଳିକଙ୍କର ସ୍ତ୍ରୀ। ଆଉ ମୋ ନାଁ ହେଉଛି ରେବତୀ ମହାଳିକ। ଆଚ୍ଛା, ମୋର ଏଜ୍ ହେଉଛି ବର୍ତ୍ତମାନ 68 ହଁ, ତେଣୁ ଏ ଭିତରେ ଆମେ ଫାର୍ମ ବେପାର ଧନ୍ଦା ଭିତରେ ସମସ୍ତ ରହିଛୁ।
କ୍ରସ୍।
ଆମ ପୁଅ ବୋହୂ ଖାଇ ପିଇ ଦେଇକି ଆମ ଗାଁ ଘରକୁ ପଳେଇଗଲେ। 11ଟା, 11:30 ବେଳେ ସେମାନେ ପଳେଇଲେ। 12:30 ବେଳେ ଇଏ ଆମେ ବୁଲାବୁଲି କରିକି ସବୁ ଶୋଇଛୁ। ତେଣୁ ଗରମ ହେବାର ଆମ ଘର ଦୁଆରଟା ଟିକେ ମେଲା ରଖିଦେଲୁ। ମୁଁ ସେ ବାରଣ୍ଡାରେ କିନା ଶୋଇଲି, ମୋ ନାତି ନାତୁଣୀକି ଧରିକି ତା ଜେଜେ ଏଠି ଶୋଇଲି। 1:30 ବେଳେ ସେମାନେ ସେ ଗ୍ରିଲ୍ ଭାଙ୍ଗିକି ପଶି ଆସିଲେ। ପଶି ଆସିଲା ବେଳେ ମୋତେ ଆସିକି ଗୋଟେ ଇଏ ଭିଡ଼ି ଉଠେଇଦେଲା। ହଁ, ପିଲାଟା ମାନେ ଅପରିଷ୍କାର, ଛେଣ୍ଡା ଲେକଡ଼ା ଇଏ ପିନ୍ଧିଛନ୍ତି ସାର୍ଟ ପ୍ୟାଣ୍ଟ ଆଉ ଅସନା ଗାମୁଛା ମୁହଁରେ ଗୁଡ଼ା ହେଇଛି। ସେ ଯେତେବେଳେ ମୋ ଗିରିଟା ଆଣିଥିଲା, ମୁଁ ଗ୍ୟାସ୍ ହେଲା। ସେମାନେ ଗୋଟେ ନିମ୍ନମାନର ପିଲା ଗୁଡ଼ାକ, ଗୋଟେ 27-28 ବର୍ଷ ହେବ, ଗୋଟେ 24-25 ବର୍ଷ ହେବ, ଗୋଟେ 20 ବର୍ଷ ଖଣ୍ଡ ହେବ, ତିନିଟା ପିଲା। ଆଚ୍ଛା, ସିଏ ମୋତେ ଉଠେଇ ଦେଇକି ଟାଣି ଆଣିକି ଘର ଭିତରେ ବସେଇଦେଲା। ଘରଟା ଫାଙ୍କା ଅଛି। ତାପରେ ଗୋଟେ ପିଲା ସେ ଗୋଟେ ଖୋଲା କାଠ ବାକ୍ସ ଥିଲା, ତାକୁ ନେଇକି ପଦାକୁ ପଳେଇଗଲା। ଆଉ ଗୋଟେ ପିଲା ଉଠି ଆସିଲା, ଉଠି ନା ଚାଲି ଆସିଲା। ଚାଲି ଆସିକି ଇଏ ଶୋଇଛନ୍ତି, ଆମ ମିଷ୍ଟର ଶୋଇଛନ୍ତି, ସେ ପିଟି ଦେଲା ଗୋଟେ ରୋଳ ଧରିକି। ପିଟି ଦେବା ପରେ ସେ ବ୍ଲଡ଼ ଗୁଡ଼ା ବ୍ଲିଡ଼ିଂ ହେଇକି ଇଏ ହେଇକି ପଡ଼ିଲା। ଇଏ ତ ଚିତ୍କାର କଲେ, କିଏସ୍ କିଏସ୍। ତାପରେ ଗାମୁଛାଟାକୁ ଟାଣି ଆଣିକି ମୁଣ୍ଡକୁ ଭିଡ଼ିଲେ, ଗୁଡ଼େ ବ୍ଲଡ଼, ଗାମୁଛା ଭିଜିଗଲା। ମୋ ନାତି ନାତୁଣୀ ଗୁଡ଼ିକ ବି ଉଠି ପଡ଼ିକି ସେମାନେ ପାଟି ବି କିଛି କଲେନି।
ବିଞ୍ଝାରପୁରରୁ ଗୁଲଶାନ ନୱାଜ ଅଲି ଖାନ, ଗୁଗଲି ନ୍ୟୁଜ୍।
ଯାଜପୁର ବିଞ୍ଝାରପୁରରୁ ବର୍ତ୍ତମାନ ଗୁଲଶାହ ନୱାଜ ଅଲି ଖାଁ ବର୍ତ୍ତମାନ ଯାହା ପ୍ରତିନିଧି ସୂଚନା ଦେଇଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।